ବିଶ୍ୱକୁ ନିଜର ଚାନ୍ଦୁଆ କାରୁକାର୍ଯ୍ୟରେ ଝଲସାଉଥିବା ସହର କିନ୍ତୁ ଅନ୍ଧକାରରେ। ଆମେ କହୁଛୁ ପିପିଲି କଥା, ଯାହା ରାଜ୍ୟ ରାଜଧାନୀର ଉପକଣ୍ଠରେ, କିନ୍ତୁ ପ୍ରଶାସନର ଦୃଷ୍ଟିରୁ ବଞ୍ଚିତ କଣ ପାଇଁ? ପିପିଲିର ଆଲୋକୀକରଣ କଥା ନ କହିଲେ ଭଲ। ଥରେ ନଜର ପକାନ୍ତୁ, ପିପିଲି ପ୍ରବେଶ ପଥ ଟୋଲଗେଟ୍ କ୍ରସ୍ କରିବା ପରେ ଘୋଟି ଆସେ ଅନ୍ଧକାର। ଯେତେବେଳେ ପିପିଲିକୁ ଯିବାକୁ ହୁଏ, ବହୁ ସମୟ ଧରି ଡିଭାଇଡର ପାଖରେ ଛିଡ଼ା ହେବାକୁ ହୁଏ। ଚାରିଆଡ଼େ ଅନ୍ଧକାର ହୋଇଥାଏ। କିଏ ସାଇକେଲରେ ଯିବା ସମୟରେ କେତେବେଳେ କୋଉ ଗାଡ଼ି ସହ ଆସି ପିଟି ଦେଇ ଚାଲିଯିବ, ତାହା କହିହେବ ନାହିଁ। ପ୍ରଶାସନର ଚେଇଁ ଶୋଇବା ଗୁଣ ଆଦୌ ହଜମ ହେବ ନାହିଁ। ନା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଉଛି, ନା ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସୁଛି। ରାସ୍ତାର କଡ଼ରେ ପୋଲିସ ହେଡ୍ ପୋଷ୍ଟ ଅଛି, ହେଲେ କୌଣସି ପୋଲିସ ବାବୁଙ୍କ ପହରା ନାହିଁ। ଏପଟେ ବଜାର ସାରା ବିଦ୍ୟୁତ ସଂଯୋଗ ପାଇଁ ପୋଲ ଅଛି, ହେଲେ କୌଣସି ପୋଲରେ ବଲ୍ ନାହିଁ। ଯାହା ଚାନ୍ଦୁଆରେ ଝଲସୁଥିବା ସହର ଏବେ ଅନ୍ଧକାରମୟରେ ପରିଣତ ହୋଇଛି। ତେବେ ଏନେଇ ବାରମ୍ବାର ସ୍ଥାନୀୟ ଲୋକେ ପ୍ରଶାସନ ଏବଂ ଏନ୍ଏସିକୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଏହାର ବ୍ୟବସ୍ଥା କରା ନ ଗଲେ ବ୍ୟାପକ ଦୁର୍ଘଟଣା ନେଇ ସମ୍ଭାବନା କରାଯାଉଥିବା କହିଛନ୍ତି।
କ'ଣ ପରିଚୟଟା ଦିଅନ୍ତୁ।
ପ୍ରକାଶ କୁମାର ପ୍ରଧାନ, ପିପିଲି ବାସିନ୍ଦା।
କ'ଣ କହିବେ, ଆଜିକି ବିଜୁଳି ବିଭାଗ ଅପଦସ୍ଥ ଅବସ୍ଥାରେ ଅଛି, ଯାହାଦ୍ୱାରା କି ଏଠି ଲାଇନ୍ ସୁବିଧା ହେଇପାରୁନାହିଁ ପିପିଲି ଅଞ୍ଚଳରେ?
ପ୍ରଥମତଃ କହିଲେ ଲାଇଟ୍ ତ ଆରମ୍ଭରୁ ଅଚଳ ଅବସ୍ଥାରେ ପଡ଼ିଛି। କୌଣସି ପ୍ରକାର ଲାଇଟ୍ ଏଠି ଆଜି ପର୍ଯ୍ୟନ୍ତ ବି ଜଳି ପାରିଲାନି ଆମେ ଦେଖିବା ଅବସ୍ଥାରେ। ତାପରେ ରାହାଜିନି ଲୋକ ଆକ୍ସିଡେଣ୍ଟ, ଏ ଜାଗାରେ ବହୁତ ବି ଆକ୍ସିଡେଣ୍ଟ ହେଇଛି। ଆମେ ତିନି ଚାରି ଥର ଆକ୍ସିଡେଣ୍ଟ ଉଦ୍ଧାର କରିକି ନେଇଛୁ। ଏଠି ଦେଖନ୍ତୁ, ଅନ୍ଧାର ହେଇଯାଇଛି, ଗାଡ଼ି ବର୍ତ୍ତମାନ ବି ଯାଉଛି, ସାଡ଼ୁ ଗୋଟେ ଗାଡ଼ି ଆସୁଛି, ଜାଣିପାରୁନାହାନ୍ତି ବି। ଏଠି ପିପିଲି ପୋଲିସ ଆଉଟପୋଷ୍ଟ, ଏଠି ବି କେହି ରହୁନାହାନ୍ତି। ଯେହେତୁ ଏ ଜାଗାଟା ଜଙ୍କସନ୍ ପଏଣ୍ଟ, ଏଠି ଲାଇଟ୍ ଲଗାଯାଉ। ସରକାର ଯେଉଁ କହୁଛି ଯେ ଆମେ ସବୁଆଡ଼େ ଆଲୋକ କରୁଛୁ ଯେ, କିନ୍ତୁ ଏଠି କିଛି ନାହିଁ, ଲାଇଟ୍ ନାହିଁ। ଭୁବନେଶ୍ୱର ଉପକଣ୍ଠ ଟୋଲ୍ ଗେଟ୍ ପାଖ ପିପିଲିର ଭିତରକୁ ଏଣ୍ଟ୍ରି ପଏଣ୍ଟରେ ଯଦି ପିପିଲି ପୁରୁଣା ରୋଡ଼କୁ ଯଦି ଏଣ୍ଟ୍ରି ପଏଣ୍ଟରେ ଲାଇଟ୍ଟା ନ ଲାଗିବ, ଏଠି ଆକ୍ସିଡେଣ୍ଟ, ରାହାଜିନି, ଏଠି ଯେଉଁ ଝିଅମାନେ ରାତିରେ ଯାଉନ୍ତି, ଅସୁରକ୍ଷିତ ତାଙ୍କ ମନରେ ଆସୁଛି।
ଦେଖୁଥିବେ, ଅନ୍ଧକାରର ଫାଇଦା ନେଉଛନ୍ତି ଏବଂ ପିପିଲି ଗୋଟେ ଚାନ୍ଦୁଆର ନଗରୀ ହେଇକି ମଧ୍ୟ ଅନ୍ଧକାର ଅବସ୍ଥାରେ ପଡ଼ିଛି, କ'ଣ କହିବେ?
ନାଇଁ, ନିଶ୍ଚିତ ଇଏ ଗୋଟେ ଦୁର୍ଭାଗ୍ୟ ଜିନିଷ କି ପିପିଲି ଗୋଟେ ଭୁବନେଶ୍ୱରଠୁ ବହୁତ କମ୍ ବାଟରେ ଏନ୍ଏସି, କିନ୍ତୁ ସେଟା ସମ୍ପୂର୍ଣ୍ଣ ଅନ୍ଧକାର ହେଇକିରି ରହୁଛି। ଆପଣ ଓଡ଼ିଶା ସରକାର ସବୁଆଡ଼େ କହୁଛନ୍ତି ପୁରା ଇଲେକ୍ଟ୍ରିଫିକେସନ୍ ହେବ ଭୁବନେଶ୍ୱରରୁ ପୁରୀ ଯାଏଁ, କିନ୍ତୁ ଆପଣ ଦେଖନ୍ତୁ, ଉତ୍ତରାଟି ସେଇଟା ବନ୍ଦ ହେଇଯାଇଛି। ଉତ୍ତରା ପରଠୁ ଆପଣ ଟୁୱାର୍ଡ଼ସ୍ ପୁରୀ ଯାଆନ୍ତୁ କି କୋଣାର୍କ ଯାଆନ୍ତୁ, ସମ୍ପୂର୍ଣ୍ଣ ଅନ୍ଧକାର ଏନ୍ଏଚ୍। ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ପିପିଲିକି ଯେଉଁ ପ୍ରବେଶ ପଥ ଅଛି, ତିନୋଟି ପ୍ରବେଶ ପଥ, ସେ ତିନୋଟି ପ୍ରବେଶ ପଥରୁ ପିପିଲିକି ଆସିବା ପାଇଁ ସମ୍ପୂର୍ଣ୍ଣ ଅନ୍ଧକାର। ଅନତି ଦୂରରେ ଆପଣଙ୍କୁ ଅଳ୍ପ ଦୂରରେ ଏନ୍ଏସି ମଧ୍ୟ ତାକୁ କର୍ଣ୍ଣପାତ କରୁନି। ଆମେ ବହୁତ ଲିଖିତ ଆକାରରେ ଏନ୍ଏସିରେ ଜଣେଇଛୁ, ଇଲେକ୍ଟ୍ରିକ୍ ଅଫିସରେ ଜଣେଇଛୁ, ଆମର ନେତାଙ୍କୁ ବି ଜଣେଇଛୁ, କିନ୍ତୁ ପିପିଲି ପ୍ରତି କୌଣସି କାର୍ଯ୍ୟ କରିବାର ଆମେ ଦେଖିବା ଯାଇନାହିଁ।
ଅନୈତିକ କାର୍ଯ୍ୟକଳାପ ଚାଲିଅଛି ପିପିଲିରେ।
ନିଶ୍ଚିତ, ଏ ଯେତେବେଳେ ଅନ୍ଧକାର ହେଲା, ଯେତେବେଳେ ଚାରିଆଡ଼େ ଅନ୍ଧାର ରହିଲା, ଏହାର ସୁଯୋଗ ନେଇ ଅସାମାଜିକ ଲୋକ ଏଠି ମଦ, ବ୍ରାଉନ୍ ସୁଗାର, ନାରୀ ନିର୍ଯାତନା, ଛଡ଼େଇବା, ଲାଭ, ଆପଣ ପ୍ରତ୍ୟେକ ଦିନ ଟିଭିରେ ନ୍ୟୁଜ୍ରେ ଦେଖନ୍ତୁ। ମୁଁ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଅନୁରୋଧ କରୁଛି ସରକାରଙ୍କୁ, ପିପିଲି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପିପିଲିରେ ଇଲେକ୍ଟ୍ରିକ୍ ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ନଚେତ୍ ପିପିଲିରେ ଇଏ ଯେଉଁ ଟାଇପ୍ର ଚାନ୍ଦୁଆ ନଗରୀ ବୋଲି ପରିଣତ ଥିଲା, ନାଁ ଥିଲା, ସିଏ ଆଉ ରହିବନି। ଦିନେ ନା ଦିନେ ଇଏ ଡକାୟତ ନଗରୀରେ ପରିଣତ ହେଇଯିବ।
ଏବେ ଆଲୋକୀକରଣକୁ ନେଇକି ଯେଉଁଭଳି ଭାବରେ ଲୋକ ବାରମ୍ବାର ଦେଖୁଥିବେ ରାହାଜାନୀ ଦୁର୍ଘଟଣା ହେଉଛି ଏବଂ ଜାତୀୟ ରାଜପଥ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଲୋକ, କିନ୍ତୁ ଏବେ ଅନ୍ଧାର ହୋଇ ପଡ଼ିଛି ପିପିଲି, କ'ଣ କହିବେ?
ଦେଖନ୍ତୁ, ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଅଛି ପିପିଲି ବଜାର ଦେଇକି ଆସିବାକୁ, ଭୁବନେଶ୍ୱର ଆଡ଼ୁ ଆସିଲା ବେଳକୁ ଟୋଲ୍ ଗେଟ୍ ପଡ଼ୁଛି, କୋଣାର୍କ ପଟୁ ଆସିଲା ବେଳକୁ, ନିମାପଡ଼ା ପଟୁ ଆସିଲା ବେଳକୁ ଓଭରବ୍ରିଜ୍ ପଡ଼ୁଛି। ଏସବୁ ଅଞ୍ଚଳ ଗୁଡ଼ିକ ଅନ୍ଧାର ହେଇ ରହିଛି। ସେଭଳି ପୁରୀରୁ ଆସିଲା ବେଳକୁ ଦାଣ୍ଡମୁକୁନ୍ଦପୁରଟି ମଧ୍ୟ ହାଇ ମାସ୍କ ଲାଇଟ୍ ଜଳିଛି, ବହୁତ ଦିନ ହେଲାଣି ସେ ଖରାପ ହେଇକି ପଡ଼ିଛି। ଟୋଲ୍ ଗେଟ୍ ମଧ୍ୟ ଖରାପ ହେଇକି ପଡ଼ିଛି। ଆଉ ଏଠି ତ ଆଦୌ ଲାଗିନି। ଗୋଟେ ଏଣ୍ଟ୍ରି ପଏଣ୍ଟ, ନିମାପଡ଼ାରୁ ଏଣ୍ଟ୍ରି ପଏଣ୍ଟ ଅଛି ଓଭରବ୍ରିଜ୍ ଦେଇ, ସେଠି ଆଦୌ ଲାଗିନି, ଯାହାଫଳରେ ସେଠି ମଧ୍ୟ ଲୋକମାନେ କ୍ରସ୍ କଲା ବେଳକୁ ବହୁତ ଆକ୍ସିଡେଣ୍ଟ ହେଉଛି। ଯେହେତୁ ସେଠି ଅନ୍ଧାର ବେଳେ ରହୁଛି, ହାଇମାସ୍କ ଲାଇଟ୍ ନାହିଁ କି କୌଣସି ଲାଇଟ୍ ମଧ୍ୟ ସେଠି ବ୍ୟବସ୍ଥା କରାଯାଇନି। ଏଇସବୁ ଦୃଷ୍ଟିରୁ ଯେହେତୁ ଆଲୋକୀକରଣ ନଥିବାରୁ ଏଇ ଟୋଲ୍ ଗେଟ୍ଠୁ ଦାଣ୍ଡମୁକୁନ୍ଦପୁର ଭିତରେ ଯେଉଁ ଅଞ୍ଚଳରେ ଚୋରି, ଡକାୟତ, ରାହାଜାନୀ ବଢ଼ି ଚାଲିଛି, ସେଠି ଅନେକ ଘଟଣା ମଧ୍ୟ ପୋଲିସ ଥାନାରେ ରିପୋର୍ଟ ହେଇଛି।
ଆଉ ଅନେକ ଘଟଣା ମଧ୍ୟ ରିପୋର୍ଟ ହେଉନି, ଛୋଟ ମୋଟ ଘଟଣା ସବୁ ରିପୋର୍ଟ ହେଇପାରୁନି। କିନ୍ତୁ ସେଇ ଦୃଷ୍ଟିରୁ ଯେଉଁ ଆଲୋକୀକରଣ ବ୍ୟବସ୍ଥା କରିବା କଥା, ସେଗୁଡ଼ିକ କରାଯାଇନି। ଯେଉଁ ଅଞ୍ଚଳ କରାଯିବା କଥା କରାଯାଇନି, କିନ୍ତୁ ଯେଉଁଠି ଥିଲା ମଧ୍ୟ ସେଗୁଡ଼ାକ ଅକାମୀ ହେଇକି ପଡ଼ିଛି। କିନ୍ତୁ ଏବେ କହୁଛି ସରକାର ଯେ ସାରା ରାଜପଥକୁ ଆମେ ଆଲୋକୀକରଣ କରିବୁ। ଗୋଟିଏ ସାମାନ୍ୟ ଅଞ୍ଚଳ 1 କିଲୋମିଟର ଭିତରେ ଯଦି ଆପଣ ଆଲୋକୀକରଣ ନ କରିପାରିଛନ୍ତି, ସାରା ରାଜପଥରେ କେମିତି ଆପଣ ଆଲୋକୀକରଣ କରିବେ? ତେଣୁକରି ଆମେ ଦାବି ରଖୁଛୁ, ଆଗାମୀ ଦିନରେ ଯେଉଁ ଲାଇଟ୍ ଗୁଡ଼ିକ ଅଚଳ ହେଇଛି, ସେଗୁଡ଼ିକ ଠିକ୍ କରାଯାଉ ଏବଂ ଅନ୍ୟାନ୍ୟ ଯେଉଁ ସମ୍ବେଦନଶୀଳ ଏରିଆ ସବୁ ରହିଛି, ତାକୁ ଚିହ୍ନଟ କରିକି ନୂଆ ଆଲୋକୀକରଣ ବ୍ୟବସ୍ଥା କରାଯାଉ।
କ'ଣ କହିବେ, ଯେଉଁଭଳି ଭାବରେ ଅନ୍ଧାର ହେଇକି ଜାତୀୟ ରାଜପଥ ପଡ଼ିଛି, ଦୁର୍ଘଟଣା ହେଉ, ଲୁଟପାଟ ହେଉ, ଖାସ କରି ପିପିଲି କଥା ବି କହିବା, ରାଜ୍ୟ ସରକାର ଆଲୋକୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଜାତୀୟ ରାଜପଥ ପାଇଁ, କ'ଣ କହିବେ?
ଦେଖନ୍ତୁ, ଆପଣ ତ ଦେଖୁଥିବେ, ଯେତେବେଳେ ଜାତୀୟ ରାଜପଥରେ ଯେଉଁଭଳି ଭାବରେ ସବୁ ଅଘଟଣ ଘଟୁଛି, ରାଜ୍ୟ ସରକାର ଡିକ୍ଲେୟାର କଲେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଆଲୋକୀକରଣ କରିବେ ଏବଂ ପିପିଲି ଏନ୍ଏସି ଆଲୋକୀକରଣ କରିବେ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ବାଇପାସରେ ବିଭିନ୍ନ ପ୍ରକାର ଅରାଜକତା ହେଉଛି, ରାଜହାନି ହେଉଛି, ବହୁତ ଲୋକଙ୍କ ବି ଜୀବନ ଗଲାଣି ଏଥିରେ। ତେଣୁ ସରକାର କେବଳ ଯୋଜନା ଡିକ୍ଲେୟାର କରିବେ ଏବଂ ସେ ପଇସାକୁ ହରିଲୁଟ୍ କରିବେ, ଏହା ହେଉଛି ତାଙ୍କର କେବଳ ଫଳ। ତେଣୁ ଦେଖୁଛନ୍ତି ପିପିଲି ଏନ୍ଏସିରେ ଯେଉଁ ଅବସ୍ଥା, ପିପିଲିର ଦୁଇଟାକ ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖିବେ ଅନ୍ଧାର। ତେଣୁ ଏଇଥିରୁ ଜଣାପଡ଼ୁଛି ସରକାରଙ୍କର କେତେ ଉଦ୍ଦେଶ୍ୟ ଅଛି ଅଞ୍ଚଳବାସୀଙ୍କୁ ଆଲୋକୀକରଣ କରିବେ। କୋଟି କୋଟି ଟଙ୍କା ସହରୀ ଆଲୋକୀକରଣ ବାବଦରେ ଏବଂ କରିବା ପାଇଁ କୋଟି କୋଟି ଟଙ୍କା ଆସୁଛି। କେବଳ ପ୍ରକଳ୍ପ ଘୋଷଣା କରି ପଇସାକୁ ହରିଲୁଟ୍ କରିବା ଛଡ଼ା ଲୋକଙ୍କ ସ୍ୱାର୍ଥ ପାଇଁ ଏ ସରକାର ନାହାନ୍ତି। ତେଣୁ ଏ ସରକାର, ସେଥିପାଇଁ ଆମେ ସବୁବେଳେ କହୁଛୁ, ଏ ସରକାର ଲୋକଙ୍କ ପାଇଁ ନୁହେଁ, ଲୋକଙ୍କ କ୍ଷତି ପାଇଁ ସବୁବେଳେ ସରକାର।
ଆଉ ଗୋଟେ କହିବା ଆଜ୍ଞା, ଏଇ ଅନ୍ଧାରର ମୌକା ନେଉଛନ୍ତି କହିବାକୁ ଗଲେ ଯେଉଁ ଲୁଟପାଟର ହଉ, ଏ ଯେଉଁ ନିଶା କାରବାର ବଢ଼ିଯାଉଛି ପିପିଲି ଅଞ୍ଚଳରେ।
ନିଶ୍ଚିତ, ଆପଣ ଦେଖିଥିବେ, ଏ ଅନ୍ଧାର ସୁଯୋଗ ନେଇକି ଏ ପାଖାପାଖି ଅଞ୍ଚଳରେ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର କାରବାର ଚାଲିଛି ଏବଂ ପୋଲିସର ଯେଉଁଠି ଆଉଟପୋଷ୍ଟ ରହିଛି, ସେ ତ ଭୂତ କୋଠି ହେଇ ପଡ଼ିଛି। ଆପଣ ବାଇପାସରେ ଦେଖୁଥିବେ, ଯେଉଁ ଆଉଟପୋଷ୍ଟ ରହିଛି, ସେ ଭୂତ କୋଠି ହେଇ ରହିଛି। ତାରି ଭିତରେ ବି ବସି ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ଏସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ ଅନ୍ଧାରର ସୁଯୋଗ ନେଇକି ଏ ଅଞ୍ଚଳରେ ଗୁଡ଼ିଏ ରାଜହାନି କରାଯାଉଛି। ତେଣୁ ଆମର ଡିମାଣ୍ଡ ରହୁଛି, ସରକାର ଯେଉଁ କଥା ଘୋଷଣା କରୁଥିଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ସରକାର ଶ୍ୱେତପତ୍ର କରନ୍ତୁ ଯେ ନାଇଁ, ଆମେ ଆଲୋକୀକରଣ କରିବୁ ନା, ଏଇଟା ମିଛ ପ୍ରତିଶ୍ରୁତି ଦେଇଥିଲୁ।
ଧନ୍ୟବାଦ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।